ପଡ଼ିଯାଇଥିଲା, ମୋତେ ଦେଖି ବହୁତ ଦୁଃଖ ଲାଗିଥିଲା। ଆକ୍ସିଡେଣ୍ଟ ହେବା କିଛି କାରଣରୁ ଗୋମାତା ମାନେ ମରିଯାଇଥିଲେ। କିଛି ଲୋକ ବୋଧେ ଆଣିକି ତାଙ୍କୁ ଏଇଠି ଫୋପାଡ଼ି ଦେଇଥିଲେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. Chintu ଆମର ଏବେ ଏସିର କିଛି ସ୍ପେୟାର ଆଣିବାର ଥିଲା, ସିଏ ବାହାରିଗଲା ଏସି ସ୍ପେୟାର ପାଇଁ। ଚଷମା ଲଗେଇ କେମିତି ଯାଉଛନ୍ତି, ଯେମିତି ଯାଉଛନ୍ତି ଶ୍ୱଶୁର ଘରକୁ। ଟାଇମ୍ ବସିଲା ପରେ ଘରୁ କଲ୍ ଆସିଥିଲା ଘରକୁ ଚିକେନ୍ ନେବା ପାଇଁ। ଯେହେତୁ ଆଜି ରବିବାର ଅଛି, ଚିକେନ୍ ନ ନେଲେ କେମିତି ହେବ? ଚିକେନ୍ ଧରିକି ଏବେ ସିଧା ପହଞ୍ଚି ଯାଇଥିଲି ଘରେ। ଘରେ ପହଞ୍ଚି ଦେଖିଲା ବେଳକୁ ବାବୁନି ଆମର କାନ୍ଦୁଥିଲା। କ'ଣ ପାଇଁ ନା ତାକୁ ମାମୁନି ଆମର ବାଡ଼େଇଥିଲା ତାକୁ। ବାବୁନି ଆମର କ'ଣ କହୁଛି ଟିକେ ଶୁଣନ୍ତୁ। କ'ଣ ହେଲା? ମୋବାଇଲ ଦଉନି ଦିଦି ତ ମାଗି ମାଗି ଯା। ତ ବାଡ଼ଉନୁ।
ଗୋଟେ ଜାବୁଡ଼ା ଖାଇବି।
କିଛି ଟାଇମ୍ ପରେ ମୁଁ ଦୋକାନ ପଳେଇ ଆସିଥିଲି। ଏବେ ଦୋକାନ ବନ୍ଦ କରିବା ଟାଇମ୍ ହେଇଯାଇଥିଲା ଯେହେତୁ ମୁଁ ଚାଲିଲି ଘରକୁ। ସେ ଘରେ ପହଞ୍ଚେଇଥିଲି, ଆମର ରୋଷେଇ ସରିନଥିଲା। ବାବୁନୁ ଆମର ରୋଷେଇକି ଶୋଇଥିଲା। ସବୁଦିନ ମାମୁନି ଆମର ଫୋନ୍ ଦେଖୁଥାଏ, କିନ୍ତୁ ଆଜି ପଢ଼ୁଛି ସେ। ରୋଷେଇ ଆମର ଏବେ ସରିଯାଇଥିଲା। ଚିଣ୍ଟୁ, ମୁଁ, ବାବୁନି ଆମର ଖାଇବାକୁ ବସି ପଡ଼ିଥିଲୁ। ଖାଇବା ସାରିକି ମୁଁ ଶୋଇ ପଡ଼ିଥିଲି। ଶୋଇକି ଉଠିକି ଆସିକି ଦେଖିଲା ବେଳକୁ ଚିଣ୍ଟୁ ବି ଆମର ଉଠିନି। ଚିଣ୍ଟୁକୁ ଡାକି ଦେଇକି ବାହାରିଗଲୁ ଆମେ ଦୋକାନକୁ। ଦୋକାନରେ ଆସି ପହଞ୍ଚି ଦେଖିଲା ବେଳକୁ ବିଜୁ ଅଙ୍କଲ ଆମର ଗୋଟେ ମୂଷା ଧରିଛନ୍ତି। ବିଜୁ ଅଙ୍କଲ ଏବେ ବାହାରିଗଲେ ମୂଷା ଛାଡ଼ିବାକୁ। ମୋର ଯେହେତୁ ସେ ବାଟେ ଗୋଟେ କାମ ଥିଲା, ମୁଁ ବାହାରିଗଲି ବିଜୁ ଅଙ୍କଲଙ୍କ ସହ। ଆମେ ପହଞ୍ଚିକି ଏବେ ମୂଷାଟାକୁ ଛାଡ଼ି ଦେଇଥିଲୁ। ତେବେ ଗୋଟେ ଏମିତି ଜିନିଷ ପଡ଼ିଯାଇଥିଲା, ମୋତେ ଦେଖି ବହୁତ ଦୁଃଖ ଲାଗିଥିଲା। ଆକ୍ସିଡେଣ୍ଟ ହେବା କିଛି କାରଣରୁ ଗୋମାତା ମାନେ ମରିଯାଇଥିଲେ। କିଛି ଲୋକ ବୋଧେ ଆଣିକି ତାଙ୍କୁ ଏଇଠି ଫୋପାଡ଼ି ଦେଇଥିଲେ। ମୋତେ ତ ବହୁତ ଦୁଃଖ ଲାଗିଲା। ଆପଣ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଜାଗାଟା ହେଉଛି ଉତ୍କଳ ହସ୍ପିଟାଲକୁ ଯାଇଥିବା ରୋଡ଼ର। ମୋର ଏବେ କିଛି ପଇସା ଦେବାର ଥିଲା, ମୁଁ ପଳେଇ ଆସିଥିଲି ଭାଇଙ୍କ ଦୋକାନକୁ। ପଇସା ଦେଇକି ମୁଁ ଏବେ ବାହାରି ଯାଇଥିଲି ଦୋକାନକୁ। ହେଇଯାଇଥିଲା 9ଟା ପ୍ଲସ୍, ଦୋକାନ ବନ୍ଦ କରିବା ଟାଇମ୍ ହେଇଥିଲା। ମୁଁ ଚାଲିଲି ଦୋକାନ ବନ୍ଦ କରିବାକୁ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।